ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, ଗତକାଲି ଭାରତୀୟ ଗଣତନ୍ତ୍ର ପାଇଁ ଗୋଟେ ବଡ଼ ଦିନ ଥିଲା। ଏ ବଡ଼ ଦିନ ଏଇଥିପାଇଁ ଆମେ କହୁଛୁ, ଭାରତର ଗଣତନ୍ତ୍ରକୁ ସୁରକ୍ଷା କରିବା ଏବଂ ଭୋଟର ସଂଶୋଧନ କରିବା, ଭୋଟର ତାଲିକା ପ୍ରସ୍ତୁତ କରିବା, ଅନୁପ୍ରବେଶକାରୀମାନଙ୍କୁ ହଟେଇବା, ମଲାଗଲା ଲୋକଙ୍କୁ ହଟେଇବା ଏବଂ ଡବଲ ଲୋକଙ୍କୁ ହଟେଇବା, ଫର୍ଜି ଲୋକଙ୍କୁ ହଟେଇବା, ଏସବୁ କାର୍ଯ୍ୟ ନିର୍ବାଚନ କମିଶନର। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ନିର୍ବାଚନ କମିଶନର SIR ଲାଗୁ କରୁଛନ୍ତି। ପର୍ଯ୍ୟାୟକ୍ରମେ ବିଭିନ୍ନ ରାଜ୍ୟରେ ଏ କାର୍ଯ୍ୟ ସମାପନ ହେଉଛି। ଏଠି ଆମେ ଆଜି ଦୁଇଟି ରାଜ୍ୟ କଥା କହିବୁ। ଗୋଟେ ଚର୍ଚ୍ଚିତ ଭିତରେ ଥିଲା SIRକୁ ନେଇକି ପଶ୍ଚିମବଙ୍ଗ, ମମତା ଦିଦିଙ୍କର ରାଜ୍ୟ। ତା ସାଙ୍ଗରେ ଆଉ ଗୋଟେ ରାଜ୍ୟ କଥା କହିବୁ, ଉତ୍ତରପ୍ରଦେଶ। ଏଇ ଦୁଇଟି ରାଜ୍ୟରେ କେମିତି ଭୋଟର ସଂଖ୍ୟା ଆକସ୍ମିକ ଭାବରେ ବଢ଼ିଥିଲା, କେଉଁଭଳି ଭାବରେ ସେଠି ଏମାନେ କିଏ କାହା ଶାସନ କାଳରେ ଏ ଭୋଟ ସଂଖ୍ୟା ବୃଦ୍ଧି ପାଇଥିଲା ଏବଂ ଗଲା ମଲା ୟାଙ୍କୁ କିଏ ରଖିଥିଲା, ଅନୁପ୍ରବେଶକାରୀ ବାଂଲାଦେଶୀ ରୋହିଙ୍ଗ୍ୟା ଏମାନେ କିଏ ସାମିଲ କରିଥିଲା, ତାଙ୍କର ସଂଖ୍ୟା କେତେ ଏବଂ ଏମାନଙ୍କ ଏଇ ଯେଉଁ ଅନୁପ୍ରବେଶକାରୀ ମଲା ଭୋଟ, ଫର୍ଜି ଭୋଟ, ସ୍ଥାନାନ୍ତରିତ ଭୋଟ ଇଏ କିଏ ନେଉଥିଲା, ୟା ଭୋଟରେ କିଏ ଜିତୁଥିଲା ଏବଂ ବର୍ତ୍ତମାନ SIR ନାଁରେ ନିର୍ବାଚନ କମିଶନର ୟାକୁ କେମିତି ବାଦ ଦେବାକୁ ଯାଉଛନ୍ତି, ଏ ବିଷୟରେ ଆମେ ଡିକୋଡ୍ କରିବୁ। ପ୍ରିୟ ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ କଥା, ଯଦିଓ ବାଂଲାଦେଶ କଥା ଆମେ ମନସ୍ଥିର କରିଥିଲୁ କହିବା ପାଇଁ, କିନ୍ତୁ ଯେହେତୁ ଏଇଟା ଦେଶର କଥା, ଗଣତନ୍ତ୍ରର କଥା, ତେଣୁ ଆମେ ଆକୁ କହିଲୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ କଥା କହିବୁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଦୁଃଖ ସହ ଆଉ ଥରେ କହୁଛୁ, ଆପଣମାନେ ଆମକୁ ବହୁ ସଂଖ୍ୟାରେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଏବେ ବି ଆମର 67% ଦର୍ଶକ ଆମକୁ ସବସ୍କ୍ରାଇବ୍ କରିନାହାନ୍ତି। ଅନୁରୋଧ କରିବି, ଆପଣମାନେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ପଶ୍ଚିମବଙ୍ଗ କଥା ଆମେ କହିବୁ। ପଶ୍ଚିମବଙ୍ଗରେ ସମସ୍ତେ କହୁଛନ୍ତି 356 ଧାରା ଲାଗୁ, ଅର୍ଥାତ୍ ରାଷ୍ଟ୍ରପତି ଶାସନ ଲାଗୁ ହଉ। ହେଇପାରୁନାହିଁ। କାହିଁକି ହେଉନି କେନ୍ଦ୍ର ସରକାର ଜାଣିଥିବେ, କାହିଁକି ହେଉନାହିଁ ରାଷ୍ଟ୍ରପତି ଜାଣିଥିବେ। ଏବଂ କିନ୍ତୁ ସାରା ଭାରତବର୍ଷରେ ଇଭିନ୍ ପଶ୍ଚିମବଙ୍ଗର ଜନତା ଚାହୁଁଛି ରାଷ୍ଟ୍ରପତି ଶାସନ ଜାରି ହେଉ। ଲୋକ ଅତିଷ୍ଠ, ଗଣତନ୍ତ୍ର ଅତିଷ୍ଠ, ବିପଦରେ ଗଣତନ୍ତ୍ର, କିନ୍ତୁ 356 ଧାରା ଲାଗୁ ହେଉ ନାହିଁ। ଲାଗୁ କିନ୍ତୁ ନିର୍ବାଚନ କମିଶନର ତାଙ୍କ କ୍ଷମତା ଭିତରେ ଯେଉଁ ଆର୍ଟିକଲ ଆସୁଛି ତାକୁ ଲଗେଇଛନ୍ତି, ସେଟା ହେଉଛି 326, 326। ଏ 326 ଧାରା ପଶ୍ଚିମବଙ୍ଗରେ ଲାଗୁ ହେଇଛି ଏବଂ ଏ ଆଇନ ବଳରେ ପଶ୍ଚିମବଙ୍ଗରେ SIR ପୁନର୍ବାର ହେବାକୁ ଯାଉଛି। ଏଠି ଯେଉଁ ଫ୍ରଡ୍ ଭୋଟର ଅଛନ୍ତି, ଯେଉଁମାନଙ୍କ ପାଖରେ ଭାରତୀୟ ନାଗରିକତା ନାହିଁ, ଯେଉଁମାନେ ଖଣ୍ଡେ ଖଣ୍ଡେ ଆଧାର କାର୍ଡ଼ ଧରିକି ବୁଲୁଛନ୍ତି, ଯେଉଁମାନେ ରାସନ କାର୍ଡ଼ ଧରିକି ବୁଲୁଛନ୍ତି, ସେମାନଙ୍କୁ ଚିହ୍ନଟ କରିଛନ୍ତି ନିର୍ବାଚନ କମିଶନର। ଏବଂ ଯେହେତୁ ମମତା ବାନାର୍ଜୀଙ୍କ ସରକାରୀ କର୍ମଚାରୀ BLO ମାନେ ସମସ୍ତଙ୍କ ଫର୍ମ ଭରି ଦେଇଛନ୍ତି ଏବଂ ତାଙ୍କର ଯେଉଁମାନେ ଗଲା 2024 ମସିହାରେ ଯାହାର ଭୋଟର ଲିଷ୍ଟ ନାହିଁ, ସେ ମଧ୍ୟ ଏଠି ଫର୍ମ ଦେଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଯେତେବେଳେ ସ୍କ୍ରୁଟିନି କରୁଛି ନିର୍ବାଚନ କମିଶନ, ସତ କଥା ପଦାକୁ ଆସିଛି। ତାଙ୍କ ସଂଖ୍ୟା କେତେ ଏ ବିଷୟରେ ଆମେ କହିବୁ। ଏବଂ ଆପଣମାନେ ଶୁଣିଲେ ଆଉ ଗୋଟିଏ କଥା ଆଶ୍ଚର୍ଯ୍ୟ ହେବେ ପ୍ରିୟ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶ ଯେଉଁଠିକି ଆଦିତ୍ୟନାଥ ଯୋଗୀଙ୍କ ଶାସନ ଚାଲିଛି ଦୀର୍ଘ 10 ବର୍ଷ ଧରିକି, ସେଠି ମଧ୍ୟ 3 କୋଟି ଭୋଟର ଗାୟବ ହେଇଯାଇଛନ୍ତି। ପ୍ରଶ୍ନ ଆସୁଛି, ଏ ଭୋଟର କାହା ସମୟରେ ଆସିଥିଲେ, ବର୍ତ୍ତମାନ ଗାୟବ କାହିଁକି ହେଇଛନ୍ତି? ଏ ବିଷୟରେ ଆମେ ମଧ୍ୟ ଆପଣଙ୍କୁ କହିବୁ ପ୍ରିୟ ଦର୍ଶକ ବନ୍ଧୁ। ସର୍ବପ୍ରଥମେ 326 କାହିଁକି ନିର୍ବାଚନ କମିଶନ ଲଗେଇଛନ୍ତି ଏବଂ 326ର କ୍ଷମତା କ'ଣ, ଏ ଧାରା କାହିଁକି ଲାଗିଛି ଏବଂ ଏହାଦ୍ୱାରା ମମତା ବାନାର୍ଜୀଙ୍କ ଉପରେ କ'ଣ ଅଙ୍କୁଶ ଲାଗିପାରିବ, ସେ ବିଷୟରେ ଆମେ ଆପଣଙ୍କୁ ସ୍ପଷ୍ଟୀକରଣ ଦେଉଛୁ, ଧାଡ଼ିକରେ ସ୍ପଷ୍ଟୀକରଣ ଦେଉଛୁ। 324 ହେଉଛି ସେ ଆର୍ଟିକଲ ଯିଏକି ନିର୍ବାଚନ କମିଶନରକୁ କ୍ଷମତା ଦେଇଛି ସମ୍ବିଧାନ ଯେ ତୁମେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ନାଗରିକଙ୍କର ନାମ ଭୋଟର ଲିଷ୍ଟରେ ସାମିଲ କରିବ, କିନ୍ତୁ ସେମାନେ ଭାରତୀୟ ହେଇଥିବା ଦରକାର, ସେମାନଙ୍କ ପାଖରେ ଭାରତୀୟତାର ପ୍ରମାଣ ହୋଇଥିବା ଦରକାର, ସେମାନେ ଭାରତ ବର୍ଷର ପାରମାନେଣ୍ଟ ବାସିନ୍ଦା ହେଇଥିବା ଦରକାର। ଇଏ ହେଉଛି 324। ଏବଂ ଏ 326ରେ ଯେ ଅବଷ୍ଟ୍ରାକଲ କରିବ ତାକୁ ନିର୍ବାଚନ କମିଶନ ଓଭରକମ୍ କରିବ ଏବଂ ତାଙ୍କୁ ଆବଶ୍ୟକ ପଡ଼ିଲେ 326 ଧାରାକୁ ଲାଗୁ କରିକିରି ଯିଏ ପ୍ରତିବନ୍ଧକ ସାଜୁଥିବ ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ କ୍ଷମତା ପାଇଛନ୍ତି ନିର୍ବାଚନ କମିଶନର। ଇଏ ହେଉଛି 326 ଧାରାର ବିଶେଷତ୍ୱ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦର୍ଶକ ଗୋଟେ ଦେଖାଉଛୁ ଯେ ଆମେ କହିଲୁ BLO ସମସ୍ତଙ୍କ ନାମ ଭର୍ତ୍ତି କରିଦେଇଛନ୍ତି। 2002 ତ ଅଲଗା କଥା, 2024ରେ ସଦ୍ୟ ପ୍ରକାଶିତ ଭୋଟର ଲିଷ୍ଟରେ ନାଁ ଥିବା ନାମ ମଧ୍ୟ ଏଠି ପୂରଣ ହେଇଛି। ତାଙ୍କର ସଂଖ୍ୟା ହେଉଛି 32 ଲକ୍ଷ, 32 ଲାକ୍ସ। ଯେଉଁମାନଙ୍କର 2024 ଫାଇନାଲ ଭୋଟର ଲିଷ୍ଟରେ ନାଁ ନଥିଲା, ସେମାନଙ୍କର ମଧ୍ୟ ନାଁ ଏଠି ଏଣ୍ଟ୍ରି ହେଇଛି, ଫର୍ମରେ ଭର୍ତ୍ତି ହେଇଛି। ତ ନିର୍ବାଚନ କମିଶନ ସେଇଠୁ କ'ଣ କଲେ ନା, ସେମାନଙ୍କର ବଂଶାବଳୀ ଖୋଜିଲେ। ଆଧାର କାର୍ଡ଼ରେ ଆଉ ହେବ ନାହିଁ। 2002ରେ ସେମାନେ ସାମିଲ ନଥିଲେ, ଏବେ କେଉଁଠୁ ଆସିଲେ, କାହିଁକି ଆସିଲେ, ତାଙ୍କର ବାପ କିଏ, ତାଙ୍କର ଅଜା କିଏ, ତାଙ୍କର ଜେଜେବାପା କିଏ, ଏସବୁ ମାଗିବେ, ୟାକୁ ନୋଟିସ୍ ହେବ। ଏବଂ ଆମେ ଏ ବିଷୟରେ ଆପଣଙ୍କୁ କହିଛୁ ଯେ ଇଲେକ୍ଟ୍ରାଲ ରେଜିଷ୍ଟ୍ରେସନ ଅଫିସର ମାନେ କାର୍ଯ୍ୟ କରିବେ। ତାକୁ ଜଣେ ଜଣେ ଆସିଷ୍ଟାଣ୍ଟ ଇଲେକ୍ଟ୍ରାଲ ରେଜିଷ୍ଟର ନିଯୁକ୍ତି ଦିଆଯାଇଛି ଏବଂ 3234 ସ୍ଥାନରେ ସେଣ୍ଟର ଖୋଲାଯାଇଛି। ଏ ସେଣ୍ଟର କେଉଁଠି ଅଛି ତତ୍କାଳ ଜଣାପଡ଼ିବ। ଏବେ କେହି ଜାଣିପାରିବେନି ସେଣ୍ଟର କେଉଁଠି ଅଛି। ସେ ସମ୍ପୃକ୍ତ ଅଫିସର ଜାଣିଛି ଏବଂ ତାକୁ ଲେଖିଦିଆଯାଇଛି ତୁମ ସେଣ୍ଟର ଏଇଠି। ଏବଂ ନିର୍ବାଚନ କମିଶନର ଜାଣିଛନ୍ତି। ଇଭେନ୍ ପଶ୍ଚିମବଙ୍ଗର ନିର୍ବାଚନ ଅଧିକାରୀଙ୍କ ପାଖରେ ଏ ଖବର ମଧ୍ୟ ନାହିଁ। ଏବଂ ଯେଉଁ 16 ଡିସେମ୍ବରରେ ପ୍ରକାଶିତ ହୋଇଥିଲା ଭୋଟର ଲିଷ୍ଟ ନିର୍ବାଚନ କମିଶନଙ୍କ ଦ୍ୱାରା, ସେଥିରେ କାର୍ଯ୍ୟ କରିବା ପାଇଁ ତାପରେ ଯେଉଁ ସଂଶୋଧନ ହେବ, ହିୟରିଂ ହେବ, ଏଥିରେ 46,000 ମାଇକ୍ରୋ ଅବଜର୍ଭରମାନଙ୍କୁ ନିଯୁକ୍ତି ଦେଇଛନ୍ତି, 46,000 micro observer। ଆଉ ଏମାନଙ୍କର ବିଶେଷତ୍ୱ ହେଉଛି, ୟାଙ୍କ ଉପରେ ମମତା ବାନାର୍ଜୀଙ୍କ କୌଣସି ଅଙ୍କୁଶ ନାହିଁ। କିଏ ସେ ଲୋକ ମମତା ଜାଣିନାହାନ୍ତି ତା କାରଣ ଏମାନେ ସମସ୍ତେ କେନ୍ଦ୍ର ସରକାରଙ୍କର କର୍ମଚାରୀ, ବି ଗ୍ରେଡର ଅଫିସର, ଏ ଗ୍ରେଡର ଅଫିସର ଏଠି ସବୁ ନିଯୁକ୍ତି ହେଇଛନ୍ତି। ଏବଂ ପାର ମାଇକ୍ରୋ ଅବଜର୍ଭର 150 ଫର୍ମ ଇନକ୍ୱାରି କରିବା ପାଇଁ ସିଦ୍ଧାନ୍ତ ହେଇଛି, ନିର୍ବାଚନ କମିଶନର ଦାୟିତ୍ୱ ଦେଇଛନ୍ତି। ଆମେ ଆପଣଙ୍କୁ ଆଉ ଗୋଟେ ଦୋଷ ଦେଖାଉଛୁ ପ୍ରିୟ ଦର୍ଶକ ବନ୍ଧୁ। ଆମେ ଅତୀତରେ କହିଥିଲୁ 58 ଲକ୍ଷ ଲୋକ ପ୍ରଥମ ଥର ସର୍ଭେରେ କଟିଥିଲେ ଏବଂ ଏବେ 1 କୋଟି 90 ଲକ୍ଷ ଲୋକ, 1 crore 90 lakhs, ଲଗଭଗ 2 କୋଟି ଭୋଟରମାନଙ୍କୁ ମଧ୍ୟ ବାଦ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି। ଏମାନେ ସେ ପ୍ରକ୍ରିୟା କରିବେ, ଏଇ ଯେଉଁ micro observer and electoral registration officer। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଧାର କାର୍ଡ଼ ଆଉ କାମ ଦେବ ନାହିଁ। ୟାଙ୍କର ଜନ୍ମକୁଣ୍ଡଳୀ ଖୋଜିବାକୁ ପଡ଼ିବ, ୟାଙ୍କର ବଂଶାବଳୀ ଦେବାକୁ ପଡ଼ିବ। ଯଦି ନ ଦେଇପାରିବେ, ଗଲେ 2 କୋଟି ଭୋଟର ସିଧାସଳଖ ଯିବେ। ଇଏ 2 କୋଟି ଆଗରୁ ଯାଇଛନ୍ତି 58 ଲକ୍ଷ, ଇଏ ଗଲେ ପଶ୍ଚିମବଙ୍ଗର ଭୋଟର ଲିଷ୍ଟରୁ ଏ ସମୁଦାୟ 2.5 କୋଟି ଲୋକ ପଳେଇଯିବେ ଏବଂ ମମତା ବାନାର୍ଜୀଙ୍କର ଖଟିଆ ଖାଲି ହେଇଯିବ। ପ୍ରିୟ ଦର୍ଶକ ବନ୍ଧୁ, ଏଠି ମମତା ବାନାର୍ଜୀ ଗୋଟେ ଟ୍ୱିଟ୍ ମଧ୍ୟ ଲେଖିଛନ୍ତି ଯେ ମାଇକ୍ରୋ ଲାଗୁ କରିଦେଲା, ଆମେ ଜାଣିପାରୁନୁ, ଏଇଟା ବେଆଇନ କଥା, ମାନେ ନନ୍ ବଙ୍ଗାଳୀ, ଏ ବଙ୍ଗାଳୀ ଶୁଣିପାରିବେନି, କିନ୍ତୁ ମୋ ଭୋଟର ସାଙ୍ଗରେ ଅଛି ଏବଂ ମାଇକ୍ରୋ ଅଫିସରକୁ ମଧ୍ୟ ମୋର ସମର୍ଥନ। ଏଇଟା ଧମକ ଦେଉଛନ୍ତି, ମୁଁ ତମ ସାଙ୍ଗରେ ଅଛି। କ'ଣ କରିବ? ଆଲୁଅ କରିଦେବ, ପାର୍ଟି କରିବ, ତମେ ଗିରଫ ହେବ, ତମ ସରକାର ଭାଙ୍ଗିଯିବ। 326 ପରେ ନେକ୍ସଟ ଷ୍ଟେପ୍ଟା ହେଉଛି 356। ପ୍ରିୟ ଦର୍ଶକ ବନ୍ଧୁ, ଏଇଟା ହେଉଛି ବେଙ୍ଗଲର ପରିସ୍ଥିତି, ବର୍ତ୍ତମାନର ସ୍ଥିତି। ଏବଂ ଏବେ ଆମେ ଆସିବା ଉତ୍ତରପ୍ରଦେଶକୁ। ଆଉ ଥରେ କହୁଛୁ ପ୍ରିୟ ଦର୍ଶକ ବନ୍ଧୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ, ଟିକିଏ ଲମ୍ବା ହେବ। ଏବଂ ଏଠି ଆମେ ଆପଣଙ୍କୁ ଗୋଟେ ଦୋଷ ଦେଖାଉଛୁ, ଦେଖନ୍ତୁ। ଏଠି ଅଖିଳେଶ ଯାଦବଙ୍କର ଚାରୋଟି ଟ୍ୱିଟ୍କୁ ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଥମ ଟ୍ୱିଟ୍ ସେ କରିଥିଲେ ଯେ ସେଠି ସେ କହିଥିଲେ ଯେ ଏସ୍ଆଇଆର୍ ଆରମ୍ଭ ହେଲା ଯେତେବେଳେ, ସେତେବେଳେ ପ୍ରାଥମିକ ସ୍ତରରେ 2 କୋଟିରୁ 3 କୋଟି ଲୋକଙ୍କର ନାମ କଟିଯିବ, ସେ ନିଜେ କହିଥିଲେ। ଏବଂ 14 ସେପ୍ଟେମ୍ବରକୁ, ଡିସେମ୍ବର ଦିନ କ'ଣ କହିଲେ ସେ ଦ୍ୱିତୀୟଟାକୁ ଦେଖନ୍ତୁ। କହିଲେ 4 କୋଟି କଟିବ, ତାମାନେ ଦୁଇଟା ଚାଲିଗଲା, 4 କୋଟି କଟିଯିବ। ଏବଂ ବିଜେପିର 84 ହଜାରରୁ 85, 84ରୁ 85 ଲକ୍ଷ ଭୋଟର କଟିଯିବ ଏ 4 କୋଟି ଭିତରୁ। ଆଉ କାହାର ଭୋଟ କଟିବ? ବୁଝନ୍ତୁ କେମିତି ଡରି ଯାଇଛି ଅଖିଳେଶ ଯାଦବ, କେମିତି ଜାଲିଆତି କରିକରି ଯେତିକି ମୁସଲମାନ କହିବୁ କେଉଁ କେଉଁ ଜାଗାରେ ଏଗୁଡ଼ା ସବୁ ବଢ଼ିଛି ଭୋଟ, ଜାଲି ଭୋଟ ହେଇଛି, ଏ ବିଷୟରେ ଆମେ ମଧ୍ୟ ଆଜି ଡେଲିବ୍ରେଟ୍ କରିବୁ। ଏବଂ ସେ ଭୟଭୀତ ହେଇ କେତେବେଳେ କ'ଣ କହୁଛନ୍ତି ଠିକ୍ ନାହିଁ, 2ରୁ 4 ହେଇଗଲା। ଏବଂ ତା ପରଦିନ ଡିସେମ୍ବର 15 ତାରିଖ ଦିନ କହିଲେ, ନାଇଁ ନାଇଁ ନାଇଁ, 4 କୋଟି ନୁହେଁ, 3 କୋଟି 40 ଲକ୍ଷ କୋଟି। ହିସାବ କରି ଦେଖି ପକେଇଲେ ସେ କେତେ ଏଣ୍ଟ୍ରି କରିଛନ୍ତି। ଏବଂ 27 ତାରିଖ ଗତକାଲି ବିଜେପିର ଭୋଟ କଟିବ ବୋଲି ଲେଖିଲେ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ 61,000 ଭୋଟ କଟିଯିବ, ବିଜେପି ଏଥର ଖଟିଆ ଖାଲି ହେବ, ଏଥର ସମାଜବାଦୀ ପାର୍ଟି କ୍ଷମତାକୁ ଆସିବ। ଆସିବ, ତୁମେ ଆସିଯିବ, ଅସୁବିଧା କ'ଣ? ଏଭଳିଆ ଭ୍ରମାତ୍ମକ ତଥ୍ୟ କାହିଁକି ଦେଉଛ? ଗୋଟେ ପରେ ଗୋଟିଏ ଦିନ ପରେ ଗୋଟିଏ ଦିନ ଷ୍ଟେଟମେଣ୍ଟ କାହିଁକି ଚେଞ୍ଜ ହେଉଛି? ତୁମର ଫିଜିକାଲି ଏପିରିଏନ୍ସରେ କାହିଁକି ଏମିତି ପରିବର୍ତ୍ତନ ହେଉଛି? ଭଏସରେ କାହିଁକି ପରିବର୍ତ୍ତନ ହେଉଛି? ଏସବୁ ପ୍ରଶ୍ନ ଅଛି। ଆପଣ ଆସନ୍ତୁ ଦେଖିବା କାହିଁକି ସେ ଭୟ କହୁଛି, କାହିଁକି ମିଛ କହୁଛନ୍ତି। 26 ତାରିଖ ଫର୍ମ ପୂରଣ କରିବା ପାଇଁ ଶେଷ ତାରିଖ ଥିଲା ଏବଂ ସେଦିନ ଯେତିକି ଫର୍ମ ଯାଇଥିଲା ଫେରିଲା ନାହିଁ 2 କୋଟି 79 ଲକ୍ଷ, ଲଗଭଗ 3 କୋଟି।
ବୁଝୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ଉତ୍ତରପ୍ରଦେଶରେ ତ ପଶ୍ଚିମବଙ୍ଗ ଆମେ ଏପର୍ଯ୍ୟନ୍ତ ହେଉଥିଲେ। ଉତ୍ତରପ୍ରଦେଶରେ 2କୋଟି 89ଲକ୍ଷ ଭୋଟର ଫର୍ମ ଫେରିଲା ନାହିଁ। ନେଇଥିଲେ ବିଏଲ୍ଓ ମାନେ, ଫେରିଲା ନାହିଁ, ଗାଏବ। ଏବଂ ସେଠି ସମୁଦାୟ ଭୋଟର ହେଉଛନ୍ତି 15କୋଟି 44ଲକ୍ଷ ଉତ୍ତରପ୍ରଦେଶରେ ଏବଂ ତାଙ୍କ ଭିତରେ ଯଦି 2କୋଟି 89ଲକ୍ଷ ଗାଏବ, ଅବଶିଷ୍ଟ ରହିଲେ 12କୋଟି 55ଲକ୍ଷ, ଅର୍ଥାତ୍ 18% ଭୋଟର ଗାଏବ ଉତ୍ତରପ୍ରଦେଶରୁ ନାହାନ୍ତି। ଗଲେ କୁଆଡ଼େ, କେଉଁଠୁ ଆସିଥିଲେ, ସେ ବିଷୟରେ ମଧ୍ୟ ଆପଣ ଜାଣନ୍ତୁ। ଆମେ ଆପଣଙ୍କୁ ସେ ଦୃଶ୍ୟ ମଧ୍ୟ ଦେଖାଉଛୁ। ପ୍ରିୟ ଦର୍ଶକ ବନ୍ଧୁ, 1କୋଟି 26ଲକ୍ଷ ଲୋକ ସ୍ଥାନ ପରିବର୍ତ୍ତନ କରିକି ପଳେଇଛନ୍ତି। ଗୋଟେ ପ୍ରଦେଶରୁ 1କୋଟି 26ଲକ୍ଷ ଲୋକ ସ୍ଥାନ ପରିବର୍ତ୍ତନ କରିଛନ୍ତି, କେଉଁଠିକି ପଳେଇଗଲେ? ଏବଂ 46 ଲକ୍ଷ ଲୋକ ମୃତ, ଏଇଟା ସତ୍ୟ। ଏବଂ 83,77,000 ଭୋଟର ମଥା ମିଳୁନାହିଁ। 83,77,000 ମଥା ମିଳୁନାହିଁ। ତାଙ୍କ ନାଁ, ଗାଁ, ବାପ ନାଁ, ଭାଇ ନାଁ, ଗୋସାପ ନାଁ କିଛି ନାହିଁ। ଏ ଭୋଟ କୋଉଠିକାର, କିଏ କାହାକୁ ଭୋଟ ଦଉଥିଲା, ଏମାନେ କହିବୁ। ଏବଂ 23,70,000 ଡୁପ୍ଲିକେଟ୍ ଭୋଟ ଅଛନ୍ତି। ଡୁପ୍ଲିକେଟ୍ ବୁଝୁଛନ୍ତି ତ କ'ଣ? ଡୁପ୍ଲିକେଟ୍ ଭୋଟ ଯେ ମୁଁ ନାହିଁ, ମୋ ନାଁଟା ଅଛି, ମୁଁ ମରିଯାଇଛି, ମୋ ନାଁଟା ଅଛି, ଏଇସବୁ କଥା। ଏବଂ 9,57,000 ଭୋଟର ଯେଉଁ ଭୋଟ ଫର୍ମ ଯାଇଥିଲା, ସେ ଫେରିଲା ନାହିଁ, ଅର୍ଥାତ୍ ସେ ଭଳିଆ ଭୋଟର ସେଠି ନାହାନ୍ତି। ଏ ହେଉଛି ଉତ୍ତରପ୍ରଦେଶର ସ୍ଥିତି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଦୁଇଟି ଜିଲ୍ଲାର କଥା କହିବୁ ଆପଣଙ୍କୁ, ଯେଉଁଠି ମୁସଲମାନ ମାନେ ବହୁତ ଅଛନ୍ତି, ଲକ୍ଷ୍ନୌ ଆଉ ଗାଜିଆବାଦ। ଲକ୍ଷ୍ନୌ ଦୃଶ୍ୟ ଦେଖନ୍ତୁ। ଏଠି ସମୁଦାୟ ଭୋଟର ସଂଖ୍ୟା ହେଉଛନ୍ତି 2କୋଟି 89ଲକ୍ଷ ମଧ୍ୟରୁ ସର୍ବାଧିକ ଲକ୍ଷ୍ନୌରେ ଗାୟବ ହେଇଛନ୍ତି ଏବଂ ଏଠି 30% ଭୋଟ ଗାୟବ ହେଇଛି। ଏବଂ ସେ ଯେଉଁ ତାଙ୍କର ସଂଖ୍ୟା ସମୁଦାୟ ଲକ୍ଷ୍ନୌରେ 39 ଲକ୍ଷ ଟୋଟାଲ ଭୋଟ, ତା ଭିତରୁ 12 ଲକ୍ଷ ଫର୍ମ ମିଳି ଆସିନାହିଁ। 39ରୁ 12 ଫେରିନାହିଁ, ଆଉ କେତେ ରହିଲା? 27। ଏବଂ ଏ ଯେଉଁ 12 ଫେରିନି, ତାର ଡାଟା ମଧ୍ୟ ଆମେ ଦେବୁ। ତା ଭିତରୁ ବିସ୍ଥାପିତ 5 ଲକ୍ଷ ଅନ୍ୟତ୍ର ଯାଇକି ରହିଛନ୍ତି, ମରିଯାଇଛନ୍ତି କିମ୍ବା ମିଳୁନାହାନ୍ତି 4 ଲକ୍ଷ 75, ମିଳୁନାହାନ୍ତି 4 ଲକ୍ଷ 75 ଗାୟବ ଏବଂ 2 ଲକ୍ଷ ମରିଯାଇଛନ୍ତି। ଏଇସବୁ ଭୋଟର କିଏ ପାଉଥିଲା? ମୁଲାୟମ ସିଂ ପାର୍ଟି ନା ଭାରତୀୟ ଜନତା ପାର୍ଟି? ଯଦି ପାଉଥିଲା ଭାରତୀୟ ଜନତା ପାର୍ଟି, ତ ମୁସଲମାନ ମାନେ କ'ଣ ଭୋଟ ଦିଅନ୍ତି ସେଠି? ତ ମୁସଲମାନ ବହୁଳ ଅଞ୍ଚଳ ଏବଂ ଯେତିକି ଗାୟବ ହୋଇଛନ୍ତି ସବୁ ମୁସଲମାନ ନାମରେ ନାମିତ ହେଇଛନ୍ତି ଭୋଟର ଲିଷ୍ଟରେ। ଗାଜିଆବାଦକୁ ଆମେ ଆସିବୁ। ଏଠି ପାଞ୍ଚଟା ଏମଏଲଏ ସିଟ୍। ଏଠି ସମୁଦାୟ ଭୋଟ ହେଉଛନ୍ତି 28,37,991। ୟା ଭିତରୁ 8,39,142 ଫର୍ମ ଫେରିନି। ଇଏ ହେଉଛି 30% ଟୋଟାଲ ଭୋଟର। କେମିତି ଇଣ୍ଡି ମେଣ୍ଟ ଉତ୍ତରପ୍ରଦେଶର ମୂଳପୋଛ ହେବ। ବିହାର ଯେମିତି ହେଇଛି ନା ଲାଲୁ ଯାଦବ, ତେଜସ୍ୱୀ ଯାଦବ, ଏଠି ମଧ୍ୟ ମୁଲାୟମ ସିଂ ପାର୍ଟି, ଅଖିଳେଶ ଯାଦବ ପୁରା ଗାୟବ ହେଇଯିବେ। ଭୋଟର ଗାୟବ, ଅଖିଳେଶ ବି ଗାୟବ, ସେଠି ମମତା ବି ଗାୟବ। ଏବଂ ଏବେ ଯେଉଁ ନୂଆ ଫର୍ମ ଆସିଛି ଏବଂ ଚଳିତ ଥର ଯେଉଁ ନୂଆ ଭୋଟର ଲିଷ୍ଟରେ ସାମିଲ ହେବା ପାଇଁ ଆସିଛି, ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ସମୁଦାୟ 2 ଲକ୍ଷ ଭୋଟର ନୂଆ ନାଁ ଆସିଛି, 2 ଲାକ୍ସ ଇନ୍ ଉତ୍ତରପ୍ରଦେଶ। ଗୋଟେ ଆଶ୍ଚର୍ଯ୍ୟ କଥା ହଉନି? ହଠାତ୍ ବହୁତ ବଢ଼ିଗଲା। ଯାହା ପାଇଁ ମୁଲାୟମ ସିଂ ଏଠି ମୁସଲମାନ ମୁସଲମାନ ହେଉଛି, ଓୱାଇସି ଆସିକି ମୁସଲମାନ ମୁସଲମାନ ହେଉଛି, କଂଗ୍ରେସ ଆସିକି ମୁସଲମାନ ମୁସଲମାନ ହେଉଛି। ଏ ମୁସଲମାନଙ୍କର ଗେଲା ପୁଅ ଯେତିକି ଆମେ ଭାରତୀୟ ମୁସଲମାନଙ୍କୁ କହୁନୁ, ଏ ସମସ୍ତେ ହେଉଛନ୍ତି ବାଂଲାଦେଶୀ ରୋହିଙ୍ଗ୍ୟା ମୁସଲମାନ। ତାଙ୍କୁ ଅବୈଧ ଭାବରେ ଏଠି ରଖାଯାଇଛି ଏବଂ ମୁଲାୟମ ସିଂଙ୍କ ସମୟରୁ ଏମାନେ ନିଜର ଆସ୍ଥାନ ଜମେଇକି ରଖିଛନ୍ତି। ଏ ହେଉଛି ଉତ୍ତରପ୍ରଦେଶ ସ୍ଥିତି। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ। 1କୋଟି 11ଲକ୍ଷ ଭୋଟର 2002 ମସିହାରେ, ଉତ୍ତରପ୍ରଦେଶର ଘଟଣା କହୁଛୁ, 2002 ମସିହାରେ ଯେଉଁ ଭୋଟର ତାଲିକା ଅଛି, ତା ଭିତରେ 1କୋଟି 11ଲକ୍ଷ ଭୋଟରଙ୍କର ମେଳକ ହେଉନାହିଁ। ତାଙ୍କର ଗାଁ ନାଁ, ବାପ ନାଁ କିଛି ନାହିଁ ଉତ୍ତରପ୍ରଦେଶରେ ଏବଂ ୟାଙ୍କର ସଂଖ୍ୟା ହେଉଛି 7%। ଏବଂ ଏଠି ଇଆର୍ଓ ମାନେ ନୋଟିସ୍ ଦେବେ, ସେମାନେ କ'ଣ କରିବେ? ତା ପ୍ରମାଣ ଦେବେ। ଏ ଯେଉଁ ରହିଗଲା, ଯେଉଁମାନଙ୍କୁ ବାଦ ଦିଆଯାଉଛି, ସେମାନଙ୍କୁ ଯେଉଁମାନେ ଆସିନାହିଁ, କାଗଜ ରେକର୍ଡ଼ ଆସିନାହିଁ, ଫେରିଲା ନାହିଁ, ସେମାନଙ୍କୁ ବର୍ତ୍ତମାନ ଇଆର୍ଓ ନୋଟିସ୍ ଦେବେ ଏବଂ 12 ପ୍ରମାଣପତ୍ର ଯେଉଁ ଅଛି ଦେବାକୁ, ତା ଭିତରୁ ତ ଯେକୌଣସି ଗୋଟେ କି ଦୁଇଟା ଆଣିକି ଦେବେ, କିନ୍ତୁ ଆଧାର ଆଉ ଗ୍ରହଣୀୟ ନୁହେଁ। କାରଣ ସୁପ୍ରିମକୋର୍ଟ କହିଛି ଆଧାର ନାଗରିକ ନୁହେଁ, ନାଗରିକତ୍ୱ ପ୍ରମାଣ ନୁହେଁ ହୋଇସାରିଛି। ତେଣୁ ଏ ମହାଶୟମାନେ ଆଧାର ସହ ଆଉ ଗୋଟିଏ ତ କିଛି ଦେବେ ନା, ବଂଶାନୁକ୍ରମିକ ବଂଶାନୁବଳୀର ପ୍ରମାଣ ଦେବେ। ତୁମେ କେଉଁଠି ଆସିଲ, 2002ର କେଉଁଠି ଥିଲ, ଦୁଇ ତୁମ ବାପା ନାଁ କ'ଣ, ଯଦି ତୁମ ବାପା ନାଁ ଭୋଟର ଲିଷ୍ଟରେ ଥିଲା, କେଉଁ ପ୍ରଦେଶ ଥିଲା, ତାର ନମ୍ବର କେତେ ଏବଂ ତା ଗାଁ ନାଁ କ'ଣ, ଜିଲ୍ଲା ନାଁ କ'ଣ, ସବୁ ମାଗିବ ଏବେ ନିର୍ବାଚନ କମିଶନର। ଏବଂ ଆଉ ଗୋଟିଏ ଦୃଶ୍ୟ ଆମେ ଦେଖାଉଛୁ ଯେ 31 ଡିସେମ୍ବରରୁ 30 ଜାନୁଆରୀ ଏହା ଭିତରେ ଆପତ୍ତି ଶୁଣାଯିବ। ଏଇ ଯେଉଁ କୋଟି କୋଟା ଗଲେ ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶର କୋଟି କୋଟି, ଏବେ ତ ହଜାର ଲକ୍ଷରେ ନାହିଁ, କୋଟିରେ ପହଞ୍ଚିଲାଣି ଦୁଇ ଦେଶରେ, ଏ ଦୁଇ ପ୍ରଦେଶରେ 4 କୋଟି 5 କୋଟି ହେଇଗଲାଣି। ଯେ ଏମାନଙ୍କୁ ମାସେ ସମୟ ଦିଆଯାଇଛି, ତୁମେ ଆପତ୍ତି ଧରିକି ଆସ, ପ୍ରମାଣପତ୍ର ଧରିକି ଆସ, ଆମେ ତାକୁ ସଂଶୋଧନ କରିଦେବା। ଏବଂ 31 ଡିସେମ୍ବରରୁ 1 ଫେବୃଆରୀ ପର୍ଯ୍ୟନ୍ତ ଏ କାର୍ଯ୍ୟ ସମାପନ ହେବ। ୟାକୁ କିଏ କରିବେ? Electoral registration officer, micro observer. ଏବଂ ତାପରେ ଅଖିଳେଶ ଏଇଠି ଗୋଟେ ଟ୍ୱିଟ୍ କରିଛନ୍ତି ଏବଂ ସେଠି 28 ଫେବୃଆରୀରେ ଫାଇନାଲ ଭୋଟର ଲିଷ୍ଟ ପବ୍ଲିକେସନ୍ ହେବ, ତାପରେ କିଛି ଶୁଣାଯିବନି। ୟାକୁ ନେଇକି ଅଖିଳେଶ ଗୋଟେ ଟ୍ୱିଟ୍ କରିଛନ୍ତି, ଆମେ ତାର ମଧ୍ୟ ଦୃଶ୍ୟ ଦେଖୁଛୁ ଆପଣଙ୍କୁ ଯେ 2କୋଟି 89ଲକ୍ଷ ଲୋକ ଯେଉଁ ଜାଲି କଟିଯାଇଛନ୍ତି, ଏସବୁ ଭାରତୀୟ ଜନତା ପାର୍ଟି ସମର୍ଥକ। ଆରେ, ତୁମର କାହିଁକି ହେଉଛି? ତୁମର କମ୍ପନ କାହିଁକି ହେଉଛି? ରାଜନୀତି କରୁଛ ତୁମର ନା ଭାରତୀୟ ଜନତା ପାର୍ଟିର? 2କୋଟି 89ଲକ୍ଷ ଉତ୍ତରପ୍ରଦେଶ ଯେଉଁଟା କରୁଛି, ସମସ୍ତେ ଭାରତୀୟ ଜନତା ପାର୍ଟି ସମର୍ଥକ ବୋଲି ଅଖିଳେଶ ଯାଦବ କହୁଛନ୍ତି। ଏବଂ ୟାକୁ ଯଦି ଆମେ, ସେ କହୁଛନ୍ତି, ୟାକୁ ଯଦି ଆମେ ଏଭରେଜ କରିଦେବା, ତାହେଲେ ପ୍ରତ୍ୟେକ ଆସେମ୍ବଲିରୁ 65,000 ଭାରତୀୟ ଜନତା ପାର୍ଟିର ଭୋଟର କଟିଯିବ। ଆମର କିଛି କହିବାର ନାହିଁ, ଆମେ ଆରାମରେ ଅଛୁ, ଆମେ ଆରଥରକୁ ଇଣ୍ଡି ମେଣ୍ଟର ସରକାର କରିବୁ, ଏଭଳି ବାର୍ତ୍ତାଟେ କହୁଛନ୍ତି। ଆମେ କିନ୍ତୁ ଏଇଠି ଏ ଯେଉଁ ଅଖିଳେଶ ଯାଦବଙ୍କ କଥାକୁ ଟିକେ ଚ୍ୟାଲେଞ୍ଜ କରୁଛୁ। ତାଙ୍କର ସାଂସଦୀୟ କ୍ଷେତ୍ର କନୌଜ, ଆମେ ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ। ସେଠି ସମୁଦାୟ ଭୋଟର ଆଜି ଦିନରେ 12,79,820। ଆପଣ ଜାଣିଛନ୍ତି, ୟାଙ୍କ ଭିତରୁ 2,79,427 ଭୋଟର ଗାଏବ, ଫର୍ମ ପାରିନି। ଏ ହେଉଛନ୍ତି ରୋହିଙ୍ଗ୍ୟା, ବାଂଲାଦେଶୀ, ମୃତ, ସ୍ଥାନାନ୍ତରିତ ଏସବୁ। ଏବଂ ୟାଙ୍କର ପରସେଣ୍ଟେଜ ହେଉଛି 21.67, ଅର୍ଥାତ୍ 100 ଜଣରୁ 22 ଜଣ ଲୋକ ଫର୍ଜ ଭୋଟ। ଏବଂ 1,70,000 ଡିଫରେନ୍ସରେ ମୁଲାୟମ ସିଂ ଏମପି ଜିତିକି ଯାଇଛି। ଆଉ ସେଠି ଭୋଟର ନାହାନ୍ତି 2,79,427। କାଟି ଦିଅନ୍ତୁ ନା, ଅଖିଳେଶ ଯାଦବ ଜିତିଛନ୍ତି ଭାବୁଛନ୍ତି? ଚୋର ମୁହଁଟା। ମମତା ବାନାର୍ଜୀ ଟସଲ କରୁଛି ସାମ୍ନାକୁ ଆସିକି, ଅଖିଳେଶ ଯାଦବ ଟ୍ୱିଟ୍ କରୁଛି, ଭାରତୀୟ ଜନତା ପାର୍ଟି ଘେରିବାକୁ ଚାହୁଁଛି। କିନ୍ତୁ 326 ଧାରା ଯେଉଁ ଲାଗୁ କରିଛନ୍ତି ବର୍ତ୍ତମାନ ନିର୍ବାଚନ କମିଶନର, ଏ ସମସ୍ତଙ୍କର ନିଦ ହଜେଇ ଦେଇଛନ୍ତି। ନା ପାଟି କରିପାରିବେ, ନା ମୁହଁ ଖୋଲି ପାରିବେ, ନା ହାତ ଉଠାଇ ପାରିବେ, ନା ଏ ଆଡ଼କୁ ଆଗକୁ ନିର୍ବାଚନ କମିଶନ ବିରୁଦ୍ଧରେ ଯୁଦ୍ଧ ଦେଇ ଡାକରା ଦେବାକୁ ସାହସ କରିପାରିବେ। ତ ସମୟ କହିବ ନିର୍ବାଚନ କମିଶନ କେତେ ଦୂର ସଫଳ ହେଉଛନ୍ତି ଏବଂ କେତେ ଦୂର ସଠିକ ଭୋଟର ତାଲିକା ପ୍ରକାଶ କରୁଛନ୍ତି। ନମସ୍କାର।